ସମୁଦାୟ 15 ଘର, 15 ଘରୁ ଭାଇ ଭାଇ ମାନେ ସବୁ ହେଇକିନି 25-30 ଘର ହେଇଯାଇଛୁ ଆଉ।
25-30 ଘର।
ଆଜ୍ଞା।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ସୁନ୍ଦର ପରିବେଶ, ରାସ୍ତା ଆଗକୁ ପଡ଼ିଛି, ଦୁଇ ପାର୍ଶ୍ୱରେ ସୁନ୍ଦର ଶସ୍ୟ କ୍ଷେତ, ଧାନ ପାଚିବା ପାଚିବା ହେଲାଣି। ଆଜି ଆକାଶରେ ସୂର୍ଯ୍ୟଦେବଙ୍କର ଦର୍ଶନ ନାହିଁ, କାଁଳିଆ ପାଗ, ସୁଲସୁଲିଆ ପବନ ବହୁଛି। ଏଇ ସୁନ୍ଦର ପରିବେଶରେ ଆଜି ଆଗକୁ ଯିବା କନ୍ତିଆ ମଠକୁ। କନ୍ତିଆ ମଠ ଏକ ଦର୍ଶନୀୟ ସ୍ଥାନ ଅଟେ କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ମହାପୁରୁଷ ଶ୍ରୀ ମଧୁ ଦାସଙ୍କର ପୀଠସ୍ଥଳ। ଆପଣମାନେ ଦେଖିଥିବେ, ଆଗରୁ ଏକ ଭିଡ଼ିଓଟିଏ କରିଥିଲି। ସେଠାରେ ଆଜି ଏକ ବଡ଼ ମହୋତ୍ସବର ଆୟୋଜନ ଚାଲିଛି, କାରଣ ଆଜି ଶ୍ରୀ ଯୋଗୀ ବାବାଙ୍କର 54ତମ ଶ୍ରାଦ୍ଧ ବାର୍ଷିକ ମହୋତ୍ସବ। ଏହା ସହିତ ଏକ ଭକ୍ତ ନିବାସର ପ୍ରତିଷ୍ଠା କାର୍ଯ୍ୟ ସେଠାରେ ମଧ୍ୟ କରାଯିବ। ବହୁ ଲୋକଙ୍କର ସମାଗମ ସେଠାରେ ହେବ ଏବଂ ସୁନ୍ଦର ବାତାବରଣ ଏବଂ ସୁନ୍ଦର ପରିବେଶରେ ଆଜିର ବ୍ଲଗ୍ଟିଏ ହେବ। ନିଶ୍ଚିତ ପ୍ରକାରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଉପଭୋଗ କରିବେ। ଚାଲ ଏବେ ଯିବା। ସାଙ୍ଗମାନେ, ଏବେ ଆସି କନ୍ତିଆ ମଠରେ ପହଞ୍ଚିଗଲି। ମାତ୍ର 5 ମିନିଟ୍ ସମୟ ମୋତେ ଲାଗିଲା, କାରଣ ଘର ପାଖାପାଖି ଆମର ମଠଟିଏ। ସୁନ୍ଦର ଆୟୋଜନ ଚାଲିଛି, ଯିବା ଏବେ, ଚାଲନ୍ତୁ। ଭଜନ କୀର୍ତ୍ତନ ଚାଲିଛି, ସେପଟେ ସଙ୍ଗୀତ ସମାରୋହ ପାଇଁ ଆୟୋଜନ ମଧ୍ୟ ଚାଲିଛି। ବହୁତ ସୁନ୍ଦର ସଜାସଜି ହେଇଛି ଆଜି ମନ୍ଦିର। ଆଉ ଆଗରେ ସେପଟେ ଭକ୍ତ ନିବାସର ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଆଜି ଏଠାରେ ଆରମ୍ଭ ହେବ।
Sound, hello, hello, ଆଜି ପବିତ୍ର।
ରୋଷେଇ କାର୍ଯ୍ୟ ସେପଟେ ଚାଲିଛି।
ଜୟ ଶ୍ରୀ ମଧୁସୂଦନ। ଆଜି ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଏହି ତିଥିରେ ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କର ପଞ୍ଚମ ଦାୟାଦ ମହନ୍ତ ବା ପଞ୍ଚମ ପିଢ଼ି ମହନ୍ତ ଯୋଗୀ ବାବା ବା ଯୋଗେନ୍ଦ୍ର ପ୍ରସାଦ ଦାସଙ୍କର ଆଜି 54ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଏବଂ ନୂତନ ଭକ୍ତ ନିବାସ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ଏହି ସାଧୁସନ୍ଥ ସମ୍ମିଳନୀ, ଭଜନ ସଂକୀର୍ତ୍ତନ, ଏସବୁ ବିଭିନ୍ନ କାର୍ଯ୍ୟ ଭକ୍ତ ସମ୍ମିଳନୀର କାର୍ଯ୍ୟକ୍ରମ କରାଯାଇଅଛି।
ପଦ ସାରେ ବି ଆସି ପହଞ୍ଚିଗଲେଣି ଆଜି ଏଠି ଫଙ୍କସନଟି।
ହଁ, ଆଜି ଆୟୋଜନ କରିଛନ୍ତି ଆମ ମଠ ତରଫରୁ ହଉଛି।
ଆଉ ଭକ୍ତ ଭାଇ, ଆପଣ ବି ଏଠାରେ?
କନ୍ତିଆ ଧାମରେ।
ଜୟ ସୀତାରାମ।
କନ୍ତିଆ ଧାମରେ ଏ ପ୍ରୋଗ୍ରାମ ଆଜି ଆରମ୍ଭ ହଉଛି। ବାବାଙ୍କର ଆଜି ବହୁ କଳାକାର ମାନେ ଆସିଛନ୍ତି ଏଠି।
ଆସିଛନ୍ତି ଭଲ।
ଆମ କେନ୍ଦ୍ରାପଡ଼ାର ବଡ଼ ବଡ଼ କଳାକାର ମାନେ ସବୁ ଆସିଛନ୍ତି ଏବଂ ଆମେ ନିଶ୍ଚିତ।
ଗୋଟେ ବଡ ଭଜନ କାର୍ଯ୍ୟକ୍ରମ।
ନିଶ୍ଚିତ।
କାର୍ଯ୍ୟକ୍ରମ ହବ ଆଜି। ସବୁ ମହନ୍ତ ମାନେ ଆଜି ଏକଜୁଟ ହେଇଛନ୍ତି।
ତାପରେ କଳାକାର ବି ବହୁତ ଆସିଛନ୍ତି, ଭଲ ଭଲ ଆର୍ଟିଷ୍ଟ ମାନେ ଆସିଛନ୍ତି, ସିଙ୍ଗର ମାନେ ଆସିଛନ୍ତି। ଆଜି ଗୋଟେ ହବ ଜୋରଦାର ଭଜନ ସମାରୋହ ହବ ଏଇଠି କନ୍ତିଆ ମଠରେ।
ଆପଣମାନେ ରହିବେ ମାନେ ଜୋରଦାର।
ସାର୍ ରହିଲେ ଆଉ ମେନ୍, ଆଉ ଚିନ୍ତା କରିବା ନାହିଁ।
ସାରଙ୍କର ଗୁରୁ ବି ଅଛନ୍ତି।
ସମସ୍ତେ ଗୁରୁ ଶିଷ୍ୟଙ୍କର ଆଜି ମିଳନ।
ଏ ଭାଇମାନେ ହଉଛନ୍ତି କନ୍ତିଆ ଗାଁର ପିଲା। ଆଉ ଭାଇମାନେ, କଣ ଖବର?
ଆଉ ଖବର ସବୁ ଭଲ। ଯାହା ମଠର ବହୁତ ଖୁସି ଆମେ ଅଛୁ। ଏଇଭଳିଆ ଫଙ୍କସନ୍ ଚାଲିଛି, ବହୁତ ଖୁସି ଲାଗୁଛି। ଲୋକମାନେ ବି ଆସୁଛନ୍ତି, ବହୁ ଲୋକ ଆସିବେ, ଭୋଜି ଭାତ ବି ହବ।
ଭୋଜି ଭାତ କେତେବେଳେ ଷ୍ଟାର୍ଟ ହବ?
1:30, 2ଟା ଭିତରେ ଲୋକ ଆସିଲେ ଆରମ୍ଭ ହେଇଯିବ, କାରଣ ସବୁ ସରଞ୍ଜାମ ସରିଗଲାଣି।
ସକାଳୁ ସକାଳୁ ବୋଧେ ବରାଦ ହେଇଯାଇଛି।
ଆଉ ସକାଳୁ 12ଟା ଭିତରେ ରୋଷେଇ କ୍ଲିୟର ସରିଗଲାଣି, କେବଳ ଖାଲି ଲୋକ ଆସିଲେ ହବ।
ମୁଁ ଆସିଲା ବେଳକୁ ପ୍ରାୟତଃ ରୋଷେଇ କାର୍ଯ୍ୟକ୍ରମ ବୋଧେ 90% ସରିଗଲାଣି।
ଅବିକା ବି ସରିଗଲାଣି ଖାଲି।
ଭାତ ଡାଲମା ଘରିକା ସବୁ ସରିଯାଇଛି।
ଭାତ, ଡାଲମା, ଖଟା, କ୍ଷୀରି, ଶାଗ ଭଜା ହେଇଛି। ବହୁ ଲୋକ ବି ଆସିବେ, ପ୍ରସାଦ ପାଇବେ, ସମସ୍ତେ ହିଁ ଯିବେ।
ପ୍ରୋଗ୍ରାମ ତ ସାଡ଼େ ଚାଲିଛି, ଏବେ ଭାଇଙ୍କ ଗାଁ ଟିକେ ବୁଲିବା।
ଆଜ୍ଞା, ଏ ଗାଁଟେ ବୁଲି ଆସି।
ଏଇଟା କଣ ଭାଇ?
ଏଇଟା ହଉଛି ଆମର କୁକୁଡ଼ା ଫାର୍ମ ଏଇଟା ଆଜ୍ଞା।
କୁକୁଡ଼ା ଫାର୍ମ ନାଇଁ? ଗାଁରେ କେତେ ଘର ଅଛି?
ଏଠି ଆମର ମିନିମମ୍ ଆମର ସମୁଦାୟ 15 ଘର। 15 ଘରୁ ଭାଇ ଭାଇ ମାନେ ସବୁ ହେଇକିନି 25-30 ଘର ହେଇଯାଇଛୁ ଆଉ।
25-30 ଘର।
ଆଜ୍ଞା।
କନ୍ତିଆ ଗାଁଟା କେବଳ ମଠ ପାଇଁ ହିଁ ପରିଚିତ।
ମଠ ପାଇଁ ଫେମସ୍ ଆଜ୍ଞା।
ମଧୁ ଦାସଙ୍କର ପୀଠ।
ଆଜ୍ଞା।
ସେଥିପାଇଁ କନ୍ତିଆ ଗାଁର ନାଁ ଅଛି।
ଆଜ୍ଞା।
ଆଉ ଗାଁରେ ସବୁ କଣ ଚାଷବାସ?
ସବୁ ଚାଷ, ସବୁ ବାହାରେ ବି ଅଛନ୍ତି, ନିଜେ ବିଜନେସ୍ ବି କରୁଛନ୍ତି।
ଆପଣ କଣ କରୁଛନ୍ତି?
ମୁଁ ଆଜ୍ଞା ବିଜନେସ୍ କରୁଛି ଆଜ୍ଞା।
ବିଜନେସ୍ କୋଉ ଟାଇପର ବିଜନେସ୍?
ଆଜ୍ଞା, ଶାଢ଼ୀ ବେପାର କରୁଛି ଆଜ୍ଞା, ବିଜନେସ୍ କପଡ଼ା।
କପଡ଼ା ବ୍ୟବସାୟ। ଗାଁରେ ସବୁ ଚାଳ ଘର ଅଛି ନା କୋଠା ଘର ସବୁ ହେଇଗଲାଣି?
ନାଇଁ, ପ୍ରାୟ ସବୁ କୋଠା ଘର ସବୁ କରିଗଲେଣି ଆଜ୍ଞା।
କୋଠା ଘର।
ଆଜ୍ଞା। ଏଇ ଘରଟା ଆଜ୍ଞା ଆମର ଯୋଉ ନିମେଇ ସାର୍ ଆଜ୍ଞା।
ଆଜ୍ଞା।
ସରପଞ୍ଚ ଥିଲେ, ତାଙ୍କ ଭାଇ ଆମର, ତାଙ୍କ ନାଁ କ'ଣ ଆଜ୍ଞା?
ସବୁ କୋଠା ଘର ହେଇଗଲାଣି ଗାଁ ଭିତରେ ଆଉ।
ଆଜ୍ଞା।
ଚାଳ ଘର ତ ଦେଖିବାକୁ ମିଳୁନାହିଁ ଆଉ କଣ।
ଆଜ୍ଞା ନା।
ଗୁଆ ଗଛ, ନଡ଼ିଆ ଗଛ ଭିତରେ ଗାଁ ଆଉ।
ଆଜ୍ଞା।
ସବୁ ବୋଧେ ଏଇଖିଣା ଫଙ୍କସନ ଆଡେ ଅଛନ୍ତି। କାହିଁ ଘର ବାହାରେ କେହି ଲୋକ ଦେଖାଉନାହାନ୍ତି।
ସବୁ function ଆଡେ ଅଛନ୍ତି। ଦେଖାଯାଉନାହାନ୍ତି।
କେହି ଦେଖାଉନାହାନ୍ତି ତ ନାଇଁ?
ଫଙ୍କସନ ଅଛି ସେପଟେ ଆଜ୍ଞା, ଗୋଟେ ଭୋଜି ଅଛି।
ସେପଟେ କୋଉ ଭୋଜି ଚାଲିଛି?
ସେଠି ଆମର ଜଣେ ଗୋଟେ ମର୍ଚୁରୀ ଏକ୍ସପାର୍ଟ କରିଛନ୍ତି।
ଓହୋ।
ତାଙ୍କର ଆଜି ନା, ଦ୍ୱାଦଶ ଆଜ୍ଞା।
ଏକାଦଶ। ଦ୍ୱାଦଶ।
ଆଜ୍ଞା।
ଗାଁରେ ଯୋଉ ଶାନ୍ତି ଅଛି ଆଉ କୋଉଠି ଭାଇ ନାହିଁ।
ଗାଁରେ ଯେତିକି ଶାନ୍ତି, ଆମେ ମଠକୁ ପଳେଇଲେ ଆହୁରି ଅଧିକା ଶାନ୍ତି ମିଳେ ଆଜ୍ଞା।
ସନ୍ଧ୍ୟାବେଳେ ଟିକେ ଭଜନ କୀର୍ତ୍ତନ ମଠରେ ଚାଲୁଥିବ ଆଉ ଗାଁରେ ଏ ଜିନିଷ ଗୁଡ଼ିକ ଭଲ ଲାଗେ। ଏଇଟା ଗାଁ ଭିତର ନାଇଁ କି?
ଆଜ୍ଞା।
ଏଇଟା ବୋଧେ ମେନ୍ ରୋଡକୁ ପଡିଛି ସେପଟେ ରାସ୍ତା।
ମେନ୍ ରୋଡଟା ଆଜ୍ଞା ସେପଟେ ଅଛି ଆଜ୍ଞା।
ଓ, ସେପଟେ ଏଇଟା ସାହିଟା ନାଇଁ କି?
ଏଇଟା ଜେନା ସାହି, ଖଣ୍ଡା ସାହି, ଜେନା ସାହି ଆଜ୍ଞା।
ଆଚ୍ଛା, ହଉ, ଯାହା ହଉ ଭାଇ, ଆପଣଙ୍କ ଗାଁ ବୁଲା ହେଇଗଲା, ବହୁତ ସୁନ୍ଦର ଗାଁ। ଯିବା ଚାଲନ୍ତୁ ମଠ ପାଖକୁ।
ଏଟା ମଠ ପଛେ ମହାଦେବ ମନ୍ଦିର। ଏଇଟା ଆମ ସାଇବାଲାଙ୍କର ମହାଦେବ ମନ୍ଦିର। ସେଠି ବ୍ରାହ୍ମଣ ଆସନ୍ତି, ପୂଜା ଅର୍ଚ୍ଚନା ହୁଏ। ମଠର ସେପଟ ରହିଲା ଆମର ଏଇଟା ମହାଦେବ ମନ୍ଦିରଟା।
କନ୍ତିଆ ଗାଁର ସ୍କୁଲ, ପ୍ରାଥମିକ ସ୍କୁଲ। ଭୋଜି ଭାତରେ ଛୁଆଙ୍କର ଭାରି ମଜା। ଇଏ କନ୍ତିଆ ଗାଁର ପିଲାମାନେ, ଛୋଟ ଛୋଟ ପିଲା ପୁରା ଖେଳୁଛନ୍ତି, ମଉଜ କରୁଛନ୍ତି। ଆଉ ସେପଟେ ଝିଅ ପିଲା ଦଳେ, ସିଏ ସେପଟେ ଖେଳୁଛନ୍ତି। ଭକ୍ତମାନଙ୍କ ପାଇଁ ଏଇ ନିବାସଟି ତିଆରି ହେଇଛି। 25ଟା କାର୍ଯ୍ୟ ପ୍ରାୟତଃ ଆରମ୍ଭ ହେଲାଣି। କନ୍ତିଆ ମଠରେ ଆଜି ବହୁ ଲୋକଙ୍କର ସମାଗମ ରହିଛି ଆଉ ଆମର ପ୍ରଦୀପ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ପ୍ରଦୀପ ଭାଇ, ଆପଣ ତ ଜଣେ ଭଲ ସମାଜସେବୀ।
ଆଜ୍ଞା, ନମସ୍କାର।
ଏବଂ ସମ୍ବାଦରେ ବି କାମ କରନ୍ତି।
ଆଜ୍ଞା।
ଆଜି ଯେଉଁ ମହୋତ୍ସବ ରହିଛି ବାବାଙ୍କର, କେତେ ଭଲ ଦିନଟିଏ, ଆପଣ କ'ଣ କହିବେ?
ଆଜି ଭଳି ଏକ ପବିତ୍ର ଦିନ, କନ୍ତିଆ ମଠର ମହାପୁରୁଷ ମଧୁସୂଦନ ଦାସ, ଯିଏକି ତାଙ୍କର ଗୁରୁ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାରେ ଯିଏ ଅଧିଷ୍ଠିତ ଅଛନ୍ତି, ତାଙ୍କ ଆଦେଶ ଆଉ ପ୍ରେରଣାରେ ଆସି ଏଇଠି ଆଶ୍ରମ କରିଥିଲେ। ଆଜି ପଞ୍ଚମ ମହନ୍ତ ଶ୍ରୀ ଯୋଗେନ୍ଦ୍ର ଦାସଙ୍କର ବାବାଙ୍କର ଆଜି, ଯୋଗୀ ବାବାଙ୍କର ଆଜି ଶ୍ରାଦ୍ଧ ଦିବସ।
ଆଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଏଠାରେ ଉପସ୍ଥିତ ହେଲେଣି ଆଉ ମହାପ୍ରସାଦ ସେବନ କରିବେ କିଛି ସମୟ ପରେ। ବର୍ତ୍ତମାନ ମଠ ଅତ୍ୟନ୍ତ ଉତ୍ସବମୁଖର ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, ସାଧୁସନ୍ଥମାନେ ଆସୁଛନ୍ତି ଦୂର ଦୂରାନ୍ତରରୁ। ଏତିକି କହିବି, ମହାପୁରୁଷ ମଧୁସୂଦନ ଦାସଙ୍କ ମହିମା ବହୁତ ଅପାର और ଅଲୌକିକ।
ପ୍ରସାଦ ସେବନର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଗଲାଣି। ଭୋଜି ଭାତ ଚାଲିଛି ଭଲ ଭାବରେ, ପ୍ରସାଦ ସେବନ କରିସାରିଲେଣି, ଏବେ ବିଦାୟ ରହୁଛି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।